ଦେବଗଡ଼ ଜିଲ୍ଲା ପୌର ନିର୍ବାଚନ ନେଇ ସହରାଞ୍ଚଳ ବେଶ୍ ସରଗରମ। ବାମଣ୍ଡା ରାଜପରିବାର ସଦସ୍ୟ ରୋହିତ ଗଙ୍ଗଦେବ ଏବଂ ତାଙ୍କର ସହଧର୍ମିଣୀ ମାଧବୀ ଦେବୀ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ ଦେଇଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ରୋହିତ ଗଙ୍ଗଦେବଙ୍କ ବାସଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଭାରୀ ଧୀରେନ ସେନାପତି, ଜିଲ୍ଲା ବିଜେପି ସଭାପତି ମୀନକେତନ ପ୍ରଧାନ, ଶ୍ରୀ ଗଙ୍ଗଦେବ, ବିଜେପିର ନଗରପାଳ ପ୍ରାର୍ଥୀନୀ ମାଧବୀ କୁମାରୀ ଦେବୀ, ଜିଲ୍ଲା ଉପସଭାପତି ସତ୍ୟନାରାୟଣ ପାଣି, ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର ବ୍ରହ୍ମା, ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ପ୍ରୀତି ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ସନ୍ତୋଷ ଭୂତିଆ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆଗାମୀ ଦିନରେ ପୌର ପରିଷଦ ବିଜେପି ବିଜୟୀ ହେଲେ ସହରର ବିକାଶ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବ ବୋଲି ବିଜେପିର ନଗରପାଳ ପ୍ରାର୍ଥୀନୀ ମାଧବୀ ଦେବୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଦେବଗଡ଼ ରାଜନୀତିରେ ରାଜପରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ଚଳିତ ପୌର ନିର୍ବାଚନରେ ଭୋଟରଙ୍କ କାହା ପ୍ରତି ଆସ୍ଥାଭାଜନ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଜୀକୁ ଆଉ ବିଜେପିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଏ ଚାନ୍ସ ଦେଲେ, ଚେୟାରମ୍ୟାନ୍ ପାଇଁ ମାନେ କ୍ୟାଣ୍ଡିଡେଟ୍ ହେବା ଲାଗି ଚାନ୍ସ ଦେଲେ। ଆଉ ଦୁସରା କି ଦେବଗଡ଼ରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସଟା ଏତେ ହେଉଛି ବିଜେଡ଼ି ସରକାର ଦ୍ୱାରା, ସେଇଟାକୁ ଟିକେ କମେଇବା ଚେଷ୍ଟା କରିବା। ୱାଟର ଟ୍ୟାକ୍ସ ଅଛି, କ୍ଲିନଲିନେସ୍ ଅଛି, ଏଇଟା ସବୁ ଉପରେ ଧ୍ୟାନ ଦିଆଯିବ। ଆଉ ଆମର ଯେଉଁ ଯାହା ବି ଆଗ ସରକାରରେ ଯେଉଁ ଭୁଲ ଚୁକ୍ କାମଟା ସବୁ ହେଉଛି, ସେଇଟା ବିଷୟରେ ସବୁ ଦେଖାଶୁଣା କରାଯିବ। କେଉଁଠି ତାଙ୍କର ତ୍ରୁଟି ହେଇଛି କାମରେ, ସେଟାକୁ ଦେଖିକିରି ସେଟାକୁ ଠିକ୍ କରାଯିବ। ସେଟା ଚେଷ୍ଟା ଚାଲିଛି, ମାନେ ଚେଷ୍ଟା କରାଯିବ।
କେତେ ଆଶା ରଖିଛନ୍ତି ବିଜେପିକୁ ଲୋକ ଶ୍ରେୟ ଦେବେ ବୋଲି?
ସେଇଟା ତ ରେଜଲ୍ଟ ଆସିଲେ ଜଣାପଡ଼ିବ। ଆଶା ତ ବହୁତ ରହୁଛି। ଯେମିତି ସମସ୍ତର ବ୍ୟବହାର ଆଜି ଦେଖାଗଲା, ସେଟାରେ ତ ଭଲ ଲାଗୁଛି। ଏଇଟା ଭୋଟିଂ ପରେ ଜଣାପଡ଼ିବ।
ଏବେ ତାଜା ତାଜା ପଞ୍ଚାୟତ ଇଲେକ୍ସନ ଯାଇଛି ଏବଂ ବିଜେଡ଼ି ସବୁ ପଞ୍ଚାୟତ ଜିଲ୍ଲା ପରିଷଦ ହାତେଇଛି। ଆପଣ କ'ଣ କହିବେ ସେ ବିଷୟରେ ନେଇକି? କି ଆପଣ କିଛି ଆଶା ରଖିଛନ୍ତି କି ବିଜେପି ପୁଣି ଆସିବ ଦେବଗଡ଼ରେ କହିକି?
ନିଶ୍ଚିତ ଆସିବ। ଆଶା ନାଇଁ ରଖିଲେ କେମିତି ହେବ?
ନା, ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଆଜ୍ଞା?
ନିର୍ବାଚନ ଜିତିବା ବି ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ବିକାଶ ରହିବ, ଦେବଗଡ଼ର ବିକାଶ। ଦେବଗଡ଼ର ବିକାଶ କରିବା ଲାଗି ଯେଉଁଟା ସବୁ ଭୁଲ ଭାଲ ହେଇଛି, ସେଟାକୁ ସବୁ ସୁଧାରିକିରି ଦେବଗଡ଼କୁ ବିକାଶ, ପ୍ରଗତି, ମାନେ ପ୍ରଗତିଶୀଳ ବନେଇବାର ଅଛି। ଦୁର୍ନୀତି ମୁକ୍ତ କରାଯିବ, ଏଇଟା ହିଁ ଅଛି।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।